କଠିନ ପରିଶ୍ରମ ହିଁ ସଫଳତାର ଏକମାତ୍ର ମାଧ୍ୟମ। ୫ବର୍ଷ ପରିଶ୍ରମ_କଲେ ୫୦ବର୍ଷ ଖୁସିରେ_କଟିବବ୍ରହ୍ମପୁର ଆମ୍ବପୁଆରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ଏହି ସଫଳତାର ମନ୍ତ୍ର ଦେଇଛନ୍ତି ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଗଞ୍ଜାମ ତାଙ୍କ ପ୍ରିୟ ଜିଲ୍ଲା ବୋଲି ସେ କହିଛନ୍ତି। ଜୀବନରେ ସଫଳ ହେବାକୁ ହେଲେ 6ଟି ଦିଗ ପ୍ରତି ଧ୍ୟାନ ଦେବାକୁ ହେବ। ଠାକୁର ଆମକୁ ସୁସ୍ଥ ଶରୀର ଉପହାର ଦେଇଛନ୍ତି। ଫିଜିକାଲ ଫିଟନେସ୍ ପାଇଁ ଅଧଘଣ୍ଟା ବ୍ୟାୟାମ କରିବା ନିହାତି ଆବଶ୍ୟକ। ନିଜ ବୁଦ୍ଧିକୁ ଶାନ୍ତିରେ ଉପଯୋଗ କଲେ ନିଶ୍ଚିତ ସଫଳତା ମିଳିବ। 15 ମିନିଟ୍ ଯୋଗ କଲେ ଏକାଗ୍ରତା ବଢ଼ିବ ବୋଲି ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। ଛାତ୍ରଛାତ୍ରୀଙ୍କୁ ଉଚିତ ମାର୍ଗ ଦେଖାଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ଦିନକୁ 14 ଘଣ୍ଟା କଠିନ ପରିଶ୍ରମ କଲେ ସଫଳତା ନିଶ୍ଚିତ ରୂପେ ପାଦ ଚୁମିବ। ସେ ଏହାର ଉଦାହରଣ ଦେବାକୁ ଯାଇ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ଉଦାହରଣ ଦେଇଥିଲେ। ବିଶ୍ୱକପ୍ ହକି ବେଳେ ଅତିଥି ଭାବେ ଓଡ଼ିଶା ଆସିଥିବା ସମୟରେ ସଚିନ ତେନ୍ଦୁଲକରଙ୍କ ସହ ଆଲୋଚନା କରିବାକୁ ତାଙ୍କୁ ସୁଯୋଗ ମିଳିଥିଲା। ଏହି ସମୟରେ ସଫଳତା ପାଇଁ ଜୀବନରେ କ'ଣ କରିବାକୁ ପଡ଼ିବ ବୋଲି ପଚାରିଥିବା ପ୍ରଶ୍ନର ଅତି ସରଳ ଉତ୍ତର ରଖିଥିଲେ ସଚିନ। ସଫଳତା ପାଇଁ କଠିନ ପରିଶ୍ରମ ହିଁ ଏକମାତ୍ର ମାଧ୍ୟମ ବୋଲି ସଚିନ ତେନ୍ଦୁଲକର କହିଥିଲେ। ସୋସିଆଲ ମିଡିଆକୁ ଉପଯୁକ୍ତ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ କାର୍ତ୍ତିକ ପାଣ୍ଡିଆନ। ସେହିଭଳି ବାପା ମା ଓ ଗୁରୁଙ୍କୁ ସମ୍ମାନ ଜଣାଇବାକୁ କାର୍ତ୍ତିକ ପାଣ୍ଡିଆନ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ସରକାରୀ ସ୍କୁଲରେ ବି ପାଠ ପଢ଼ି ଅନେକ ବ୍ୟକ୍ତି ସଫଳତାର ସିଡ଼ି ଚଢ଼ି ପାରିଛନ୍ତି। ଗଞ୍ଜାମ ଜିଲ୍ଲାର 5 ଜଣ ସଫଳ ବ୍ୟକ୍ତିଙ୍କ ଉଦାହରଣ ଦେଇଥିଲେ କାର୍ତ୍ତିକ ପାଣ୍ଡିଆନ। ବ୍ରହ୍ମପୁର ୟୁନିଭର୍ସିଟିରେ ପାଠ ପଢ଼ି ୱାର୍ଲଡ ଟପ୍ ମୋଷ୍ଟ ମଲ୍ଟିନ୍ୟାସନାଲ କମ୍ପାନୀର ସିଇଓ ଅଛନ୍ତି ରବି କୁମାର। ସେହିଭଳି କୈଳାସ ଚନ୍ଦ୍ର ସାହୁ ବ୍ରହ୍ମପୁର ୟୁନିଭର୍ସିଟିରେ ପାଠ ପଢ଼ି ନାସାର ଇଞ୍ଜିନିୟର ଅଛନ୍ତି। ପଦ୍ମ ପୁରସ୍କାର ପାଇଥିବା କୋଟା ହରିନାରାୟଣ ସିଟି ହାଇସ୍କୁଲରେ ପାଠ ପଢ଼ିଛନ୍ତି। ତେଜସ୍ ନିର୍ମାଣରେ ତାଙ୍କର ପ୍ରମୁଖ ଭୂମିକା ରହିଛି। କମନୱେଲ୍ଥ ଗୋଲ୍ଡ ମେଡାଲିଷ୍ଟ ରବି କୁମାର ମଧ୍ୟ ସରକାରୀ ସ୍କୁଲରେ ଶିକ୍ଷା ଲାଭ କରି ଏବେ ଡିଏସ୍ପି ଅଛନ୍ତି। ପ୍ରତିବର୍ଷ ନୂଆ ଓ କାର୍ଯ୍ୟକ୍ରମ ଚାଲୁ ରଖିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରାଯିବ ବୋଲି ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ କହିବା ସହ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ଆପଣମାନେ ଏବେ ଯୋଉ ବି ଷ୍ଟେଜରେ ଲାଇଫରେ ଅଛନ୍ତି, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଷ୍ଟେଜ। ଏଇ 5 ବର୍ଷ, 6 ବର୍ଷ, ଆପଣ ହାୟର ସେକେଣ୍ଡାରୀରୁ ଆରମ୍ଭ କରିକି କଲେଜ ପର୍ଯ୍ୟନ୍ତ ଏଇ ଯୋଉ ବି ଏଜ୍ ଅଛି, ଏଇ ଷ୍ଟେଜ ଆପଣଙ୍କର ଲାଇଫର ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେଜ। ଏଇ ଷ୍ଟେଜରେ ଆପଣ ଯୋଉ ବି କରିବେ, ଏଇଟା ଆସନ୍ତା 50 ବର୍ଷ ପାଇଁ ଆପଣଙ୍କର ଲାଇଫରେ ପ୍ରଭାବ ପକାଇବ। ସୋ ଏଇ ଷ୍ଟେଜଟା ଆପଣଙ୍କର ହାୟର ସେକେଣ୍ଡାରୀ ଏବଂ କଲେଜ ଷ୍ଟେଜ, ଆପଣଙ୍କୁ ପାଠ ପଢ଼ିବା ବହୁତ ଗୁରୁତ୍ୱପୂର୍ଣ୍ଣ। ପାଠ ପଢ଼ିବା, ଷ୍ଟଡିଜ୍। କିନ୍ତୁ ଓନ୍ଲି ଷ୍ଟଡିଜରେ ଆପଣ ବେଶୀ ସକ୍ସେସ୍ ହେଇପାରିବେ ନାହିଁ। ଷ୍ଟଡିଜ୍ ସାଙ୍ଗରେ ଆପଣମାନଙ୍କୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଦରକାର। ଗଞ୍ଜାମ ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ଏବଂ ହାଇସ୍କୁଲ, ହାୟର ସେକେଣ୍ଡାରୀ ଏବଂ କଲେଜକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଫାଇଭ-ଟିରେ ସାମିଲ କରିଛନ୍ତି। ଫାଇଭ-ଟିରେ ସାମିଲ କରିଛନ୍ତି କୋଉ ଦ୍ୱାରା? ଆପଣଙ୍କର କଲେଜରେ, ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲରେ ସ୍ମାର୍ଟ କ୍ଲାସ୍ ହେବ, ଇ ଲାଇବ୍ରେରୀ ହେବ, ସାଇନ୍ସ ଲ୍ୟାବ୍ ହେବ, ସବୁ ପ୍ରକାର ଫେସିଲିଟି ସବୁ ଡେଭଲପ୍ ହେବ। ଆପଣମାନଙ୍କର କଲେଜରେ ପୁରା ରୂପାନ୍ତରୀକରଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 80 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।